ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଆଜି ଅତି ସୁନ୍ଦର ଭିଡ଼ିଓଟିଏ ଦେଖିବେ। ଏଥିରୁ ଏତେ ଜିନିଷ ଆପଣମାନେ ଶିଖିବାକୁ ପାଇବେ, ସବୁ ଯଦି ମନେ ରଖିବେ ବହୁତ ଖୁସିର କଥା। ନିଶ୍ଚୟ ସବୁବେଳେ କାମରେ ଆସିବ। ବିଲକୁଲ ବି ଆପଣମାନଙ୍କର ସମୟ ନଷ୍ଟ ହିଁ ହେବନି। ମାନେ ଆପଣମାନେ ଯେତିକି ସମୟ ଦେଇ ଭିଡ଼ିଓ ଦେଖିବେ, ଏଇଟା ବହୁତ କାମରେ ଆସିଲା ଭଳି ଭିଡ଼ିଓ। ଏଇ ପତ୍ରଟାକୁ ଆପଣମାନେ ଜାଣିଥିବେ, ପୋଦିନା ପତ୍ର, ପୋଦିନା ଗଛ। ଏଇ ଗଛକୁ ନିଶ୍ଚୟ ଲଗାନ୍ତୁ। ଏଇ ଗଛ ଲଗେଇଲେ ନା ଏଇଟା ଏତେ ସହଜରେ ପୁରା ମାଡ଼ିଯାଏ, ସେଥିପାଇଁ କୌଣସି ଅସୁବିଧା ନାହିଁ। ଆପଣମାନେ ଆରାମସେ ବର୍ଷ ସାରା ଯେତେ ପାରୁଛନ୍ତି ସେତେ ବ୍ୟବହାର କରିପାରିବେ। ଥରେ କେବଳ ଲଗେଇକି ଦେଖନ୍ତୁ। ଏଇ ପୋଦିନା ପତ୍ର ଔଷଧୀୟ ଗୁଣରେ ପୁରା ଭରିକି ରହିଛି। ସେଇଥିପାଇଁ ତ ପୋଦିନା ପତ୍ରର ସବୁ ବିଭିନ୍ନ ପ୍ରକାର ଜିନିଷର ବ୍ୟବହାର ହେଉଛି, ଯେମିତି ଆୟୁର୍ବେଦିକ ମେଡ଼ିସିନରେ ବ୍ୟବହାର ହେଉଛି, ବିଭିନ୍ନ ପ୍ରକାର କ୍ରିମ୍ ଅଛି, ଟୁଥପେଷ୍ଟ ଅଛି, ଚକୋଲେଟ୍ ବି ଅଛି। ସବୁଥିରେ ପୋଦିନା ପତ୍ର ୟୁଜ୍ ହେଉଛି, କାହିଁକିନା ଏଥିରେ ଭିଟାମିନ୍ ସି, ମାଙ୍ଗାନିଜ୍, କପର, ଆଣ୍ଟିଅକ୍ସିଡାଣ୍ଟ ପୁରା ଭରି ଭରିକି ଅଛି। ସେଇଥିପାଇଁ ଆପଣମାନେ ନିଜ ବାଡ଼ିରେ ଲଗାନ୍ତୁ ଆଉ ଡେଲି ୟୁଜ୍ କରନ୍ତୁ। ସବୁ ପ୍ରକାର ୟୁଜ୍ ଆପଣ ଏଇଥିରୁ ହିଁ ଶିଖିଯିବେ। ବହୁତ ଭେରାଇଟିର ଟିପ୍ସ ଏଇଥିରେ ରହିବ, ଆପଣମାନେ ଏବେ ଶୁଣନ୍ତୁ, କିନ୍ତୁ କାମରେ ଲଗାଇବେ। କାମରେ ଲଗାଇଲେ ନା ବହୁତ ଖୁସି ଲାଗିବ। ଏହି ଭିଡ଼ିଓରେ ଆପଣମାନେ ପୁରା 15ରୁ 20 ଭିତରେ ଟିପ୍ସ ପାଇଯିବେ। ସବୁକିଛି ମନେ ରଖନ୍ତୁ, କାମରେ ଲଗାନ୍ତୁ। ଫାଷ୍ଟ କହିବା, ଆମର ପେଟରେ ଏସିଡ଼ିଟି ହେବା, ଛାତି ପୋଡ଼ିବା, ଯଦି କିଛି ଇଆଡ଼ୁ ସିଆଡ଼ୁ ଖାଇଦେଇଛନ୍ତି, ଭଲ ଲାଗୁନଥିବ, ତାହେଲେ ୟାକୁ ବ୍ୟବହାର କରିପାରିବେ। କିମ୍ବା ପେଟ ଯଦି ପୋଡ଼ୁଥିବ, ବେଳେବେଳେ ଲାଗେ ନା ପେଟ ପୋଡ଼ିଲା ଭଳି, ଛାତି ପୋଡ଼ିଲା ଭଳି, ତାହେଲେ ଏଇଟା ବ୍ୟବହାର କରିହେବ। ସେକେଣ୍ଡରେ ହେଉଛି ବ୍ରଣ ଆଉ କଳା ଦାଗ। ବ୍ରଣ ହେଇସାରିଲା ପରେ କଳା ଦାଗ ଥିବ କିମ୍ବା ବ୍ରଣ ହେଇକି ପାଚୁଥିବ, ପୁରା ଅପରିଷ୍କାର ଦେଖାହେଉଥିବ, ଆପଣ ତାକୁ ଟିକେ ପୁରା ତା'ର ଯାହା ବାହାର କରିବା କଥା ବାହାର କରିଦେବେ, ବ୍ରଣକୁ ପୁରା ପରିଷ୍କାର କରିଦେବେ। ଏଇ ଯେଉଁ କାଠି ବ୍ରଣ ହୁଏ ସେଥିପାଇଁ ମଧ୍ୟ ଏଇଟା ହେବ, ବଡ଼ ବ୍ରଣ ପାଇଁ ମଧ୍ୟ ହେବ। ଯାହା ବି ହେଇଥିବ ଏମିତି ପେଷ୍ଟ କରିକି ଲଗାଇଦେବେ। ସବୁବେଳେ ଯଦି ବ୍ୟବହାର କରିବେ ସପ୍ତାହକୁ 2-3 ଥର, ମୁହଁଟା ବହୁତ ଭଲ ଦେଖାଯିବ। ଆପଣମାନଙ୍କୁ ଆଗରୁ ବି କହିଥିଲି, ଲିମ୍ବ ପତ୍ର ବି ୟୁଜ୍ କରିପାରିବେ, ମନେ ପକାଇ ଦେଉଛି। ଆଉ ସାଙ୍ଗମାନେ, ମାଇଗ୍ରେନ୍ ଯଦି ହେଉଛି, ମୁଣ୍ଡ ବିନ୍ଧା ମାନେ ପ୍ରାୟ ସମୟ ଲାଗି ରହୁଛି, ଯେମିତିକି ମାସକୁ ପୁରା 5-6 ଥର ମୁଣ୍ଡ ବିନ୍ଧୁଥିବ, ବିରକ୍ତ ଲାଗୁଥିବ, ସବୁବେଳେ ଜମା ବି ପେନ୍ କିଲର୍ ଖାଆନ୍ତୁ ନାହିଁ, ବିଲକୁଲ ଭଲ ନୁହେଁ। ସେସବୁ ଖାଇଲେ ତା'ର ସାଇଡ଼୍ ଇଫେକ୍ଟ ତ ଜାଣିଛନ୍ତି ବହୁତ ଆସୁଛି, ଟିଭିରେ ବି ନ୍ୟୁଜ୍ରେ ଆପଣ ଦେଖିଥିବେ, ପୂର୍ବରୁ ଦେଉଥିଲା। ସେଥିପାଇଁ ମାଇଗ୍ରେନ୍ ପାଇଁ ଏଇସବୁ ବ୍ୟବସ୍ଥା କରନ୍ତୁ। ମାଇଗ୍ରେନ୍ ପାଇଁ ମୋର ବଢ଼ିଆ ଭିଡ଼ିଓ ରହିଛି, ସେଇଟା ମଧ୍ୟ ଦେଖିପାରିବେ ଆଉ ଏଇ ଜିନିଷକୁ ମଧ୍ୟ ବ୍ୟବହାର କରିବେ। ଯଦି ବାନ୍ତି ହେଉଛି କିମ୍ବା ବାନ୍ତି ଲାଗୁଛି, ବାନ୍ତି ଲାଗୁଛି ହେଲେ ବାନ୍ତି ହେଉନାହିଁ, ଏଇ ଟାଇପ୍ର ଯଦି କିଛି ହେଉଥାଏ, କୌଣସି ପାଇଁ ହେଉ ବି, ଥଣ୍ଡାରୁ ହେଉ କିମ୍ବା ପେଟ ଗରମରୁ ହେଉ, କୌଣସି ପ୍ରକାର ବାନ୍ତି ଲାଗିବା ଜିନିଷ ହେଇଥାଉ, ଏହାକୁ ଆମେ ବ୍ୟବହାର କରିପାରିବା। ତାପରେ ହେଉଛି ଆମର ଦାନ୍ତ ଆଉ ମାଢ଼ି। ଦାନ୍ତର କୌଣସି ରୋଗ ହେଉ କିମ୍ବା ମାଢ଼ିର କୌଣସି ବି ରୋଗ ହେଇଥାଉ, ପାଟି ସ୍ମେଲ୍ ହେଉଥାଉ, କିଛି ବି ରୋଗ ହେଇଥାଉ, ପାଇରିଆ ହେଇଥାଉ, ଯାହା ବି ହେଇଥାଉ, ତା ପାଇଁ ବହୁତ ଭଲ। ତାପରେ ରହିଲା ଖାଦ୍ୟ ହଜମ ହେଉନଥିବ, ଏଇ ଜିନିଷଟା ନା ଖାଦ୍ୟ ହଜମ କରିବାରେ ବହୁତ ସାହାଯ୍ୟ କରିବ। ଯଦି ଆପଣମାନେ କିଛି କଠିନ ଖାଦ୍ୟ ଖାଉଛନ୍ତି, ଯେମିତି ଚିକେନ୍, ମଟନ୍ ଇତ୍ୟାଦି ଖାଉଛନ୍ତି, ମିଠା ବହୁତ ଖାଉଛନ୍ତି, ତାହେଲେ ଏଇଥିରୁ ଅଳ୍ପ କିଛି ଖାଇ ନିଅନ୍ତୁ, ଦେଖିବେ ଅଳ୍ପ ସମୟ ଭିତରେ ପୁରା ବଢ଼ିଆ ସେ ହଜମ ହେଇଯିବ। ଯଦି ଜଣ୍ଡିସ୍ ହେଇଛି, ଜଣ୍ଡିସ୍ ପାଇଁ ମେଡ଼ିସିନ ୟୁଜ୍ କରୁଛନ୍ତି, କିନ୍ତୁ ମନେ ରଖନ୍ତୁ ଜଣ୍ଡିସ୍ ପାଇଁ ଏଇଟା ବହୁତ ଭଲ କାମ ଦିଏ। ତାର ରସକୁ ଆପଣମାନେ ପାଣିରେ ମିଶାଇ ପିଇପାରିବେ। ଆଉ ଜଣ୍ଡିସ୍ ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ବେଲପତ୍ର। ବେଲପତ୍ର ସହିତ ଗୋଲମରିଚ ମିଶାଇକି ପୁରା 7 ଦିନ ଖାଇଦେଲେ ତ ଆରାମ ମିଳିବ। କିନ୍ତୁ ମନେ ରଖନ୍ତୁ, ମେଡ଼ିସିନ ସହିତ ଯଦି ବି ଜଣ୍ଡିସ୍ ପାଇଁ ଖାଉଛନ୍ତି, ଏତେ ଶୀଘ୍ର ଆପଣମାନଙ୍କର ଲିଭର ଫଙ୍କସନ୍ କରିବ, ବହୁତ ବଢ଼ିଆରେ ଆପଣମାନେ ଜଣ୍ଡିସ୍ରୁ ମୁକ୍ତି ପାଇଯିବେ। ଆପଣମାନେ ଯଦି ବି ଭିଡ଼ିଓକୁ ପୁରା ଦେଖୁଛନ୍ତି, କିଛି ଟିପ୍ସ ମନେ ରଖନ୍ତୁ, ଅନ୍ୟମାନଙ୍କୁ ବି ସଜେଷ୍ଟ କରିପାରିବେ। ଯଦି କିଏ ଅସୁବିଧାରେ ଥାଏ, ସେମାନଙ୍କୁ ଆମେ ନିହାତି ଏଇ ଜିନିଷ ସଜେଷ୍ଟ କରିବା, କାହିଁକିନା ଜଣ୍ଡିସ୍ ଗୋଟିଏ ଏମିତି ରୋଗ, ବହୁତ କଷ୍ଟସାଧ୍ୟ ରୋଗ। ତାପରେ ସାଙ୍ଗମାନେ, ଆମେ ମାନେ ଯେତେବେଳେ ଜ୍ୱର ହୋଇଥିବ, ମାନେ ଆମକୁ ଜ୍ୱର ହୋଇଥିବ, ଜ୍ୱରରୁ ଉଠିଲା ପରେ ପାଟି ଏତେ ଖରାପ ଲାଗେ ନା, କିଛି ଭଲ ଲାଗେନି, ଯେମିତି ଖାଲି ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ତଥାପି ସେଗୁଡ଼ାକ ସବୁ ପାଟିକୁ ବେକାର ଲାଗେ। ସେଇ ସମୟରେ ଆପଣମାନେ ପୋଦିନା ପତ୍ର ଚଟଣି ବନାନ୍ତୁ। ସେଥିରେ ଅଳ୍ପ ଲୁଣ ଦେବେ, ପୁରୁଣା ତେନ୍ତୁଳି ଦେବେ, କଞ୍ଚା ଲଙ୍କା ଟିକେ, ଜିରା ଟିକେ ଦେଇକି ଚଟଣି ବନେଇବେ। ଦିନକୁ 2-3 ଥର ଖାଇବେ, ବହୁତ ଭଲ ଲାଗିବ। ଆଉ ପାଟି ଯଦି ଅସ୍ୱାଦ ହେଉଛି, ପିଜୁଳି ପତ୍ର ମଧ୍ୟ ଆପଣମାନେ ଚୋବେଇ ପାରିବେ। ଦିନକୁ 2-3 ଥର ପିଜୁଳି ପତ୍ର ଚୋବାନ୍ତୁ, ଦେଖିବେ ପାଟିକୁ ନା ସବୁ ଜିନିଷ ଟେଷ୍ଟ ଲାଗିବ। ଯଦି ନାଳ ରକ୍ତ ଝାଡ଼ା ହେଉଛି, ଅଜୀର୍ଣ୍ଣ ଝାଡ଼ା ହେଉଛି କିମ୍ବା ପେଟରେ ଅଧିକ କୃମି ଅଛନ୍ତି, କୃମି ଥିଲେ ତ ଆପଣମାନେ ନିଶ୍ଚୟ ଜାଣିପାରିବେ, ତାହେଲେ ଏଇ ଜିନିଷକୁ ବ୍ୟବହାର କରିବେ। ଏଇସବୁ ଜିନିଷ ଯଦି 7-8 ଦିନ ବ୍ୟବହାର କରୁଛନ୍ତି, କୃମି ପୁରା ମୂଳରୁ ହିଁ ମରିଯିବେ। ଯେତିକି ଆବଶ୍ୟକ କୃମି ସେତିକି ହିଁ ରହିବେ। ଏଇ ଜିନିଷକୁ ମନେ ରଖନ୍ତୁ। ଛୋଟ ପିଲାଙ୍କୁ ତ ନିହାତି ଦିଅନ୍ତୁ। ଆପଣମାନେ ମଝିରେ ମଝିରେ ଟିକେ ଟ୍ରାଏ କରନ୍ତୁ ପିଲାଙ୍କୁ ଏଇ ଜିନିଷ ଦେବା ପାଇଁ। ସପ୍ତାହକୁ ଥରେ ଦୁଇଥର ଆପଣମାନେ ମଧ୍ୟ ଖାଆନ୍ତୁ, ବହୁତ ଭଲ। ଆଉ କଞ୍ଚା ହଳଦୀ ସହିତ ଆମେ ଯଦି ଏଇ ପତ୍ରକୁ ବାଟିକି ପିଲାମାନଙ୍କୁ ଦେବା, ତାହେଲେ ତାଙ୍କ କୃମି ଆଉ ଚର୍ମ ରୋଗ, ବିଭିନ୍ନ ପ୍ରକାର ପେଟ ରୋଗ ଶୀଘ୍ର ଉପଶମ ହେବ। ଏମିତି କହିବାକୁ ଗଲେ ପିଲାମାନେ ବହୁତ ସୁସ୍ଥ ରହିବେ। ଯେମିତିକି ଆମର ଆଗକାଳରେ ଆମେ ସବୁ ଲିମ୍ବ ପତ୍ର ବ୍ୟବହାର କରୁଥିଲେ ସପ୍ତାହକୁ ଥରେ। ନିହାତି ଆପଣମାନେ ଯଦି ମୋ ଭଳି ବୟସ୍କ କେହି ଥିବେ, ସେମାନେ ଜାଣିପାରିବେ, ଆଉ ଯଦି କମ୍ ଏଜ୍ରେ ଦେଖୁଥିବେ, ହୁଏତ ଜାଣିନଥିବେ। ଆମ ସମୟରେ ଏସବୁ ଦିଆଯାଉଥିଲା, ହଳଦୀ ଦିଆହେଉଥିଲା। ସେଇଥିପାଇଁ ଆପଣମାନେ ସେଇ ପୁରୁଣା କଥାକୁ ମନେ ପକାନ୍ତୁ ଆଉ ଏସବୁ ଜିନିଷ ହିଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ରହିବ, ପିଲାମାନେ ଭାରି ସୁସ୍ଥ ରହିବେ। ଆଉ ଯଦି ଖରା ଦିନ ଅଛି, ଖରା ଦିନରେ ଆପଣମାନେ ଏହାକୁ ସରବତ ବନେଇ ପିଇପାରିବେ। ବହୁତ ଟେଷ୍ଟି ରହିବ ସରବତ। ଏଥିରେ ଆପଣମାନେ ଲଙ୍କା, ଲେମ୍ବୁ ଆଉ ଜିରା ଦେବେ। ଜିରାର ବେନିଫିଟ୍ସ କ'ଣ ଆ ପୂର୍ବ ଭିଡ଼ିଓରେ ତ ଅଛି, ଆପଣମାନେ ଜାଣିଥିବେ। ଆଉ ଖରା ଦିନରେ ଯଦି ଆମେ ଏମିତି ଟାଇପ୍ର ସରବତ ବନେଇକି ପିଉଛେ, ତାହେଲେ ଆମକୁ ଅଂଶୁଘାତ ତ ହେବ ନାହିଁ, ତା ସହିତ ଆମେ ସୁସ୍ଥ ରହିବା। ଖରାଦିନର ଯେଉଁ ରୋଗ ସବୁ ଅଛି, ସେସବୁ ହେବାର ଚାନ୍ସ ବି କମ୍ ରହିବ। ତେଣୁ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ବା 2 ଗ୍ଲାସ୍ ସେମିତି ସରବତ ବନେଇ ପିଇବେ। ଏ ପୋଦିନା ପତ୍ରକୁ ଚଟଣି ବନେଇକି ହିଁ ସରବତ କରିବେ, ଲେମ୍ବୁ ସବୁ ଦେଇକି। ଆଉ ତାପରେ ସାଙ୍ଗମାନେ, ଯଦି ବିଷାକ୍ତ କୀଟ କିଛି କାମୁଡ଼ିଛି, ଆପଣମାନେ ଘରେ ଅଛନ୍ତି, କିଛି ଗୋଟେ କାମୁଡ଼ି ଦେଇଛି, ଆପଣମାନେ ଜାଣିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ପୋଦିନା ପତ୍ରକୁ ଆଣିବେ, ଛେଚିକି ରସ କରିଦେବେ, ତାକୁ ସେଥିରେ ଲଗେଇଦେବେ। ଆଉ ଫ୍ରେଣ୍ଡସ୍, ଭିଟାମିନ୍ ସି ଯେହେତୁ ଏଥିରେ ଅଧିକ ଅଛି, ଏଇ ସରବତ ପିଇଲେ ଆମକୁ ଥକ୍କା ଲାଗିବନି। ସେଥିପାଇଁ ଯେତେବେଳେ ଥକ୍କା ଅନୁଭବ କରୁଥିବେ, ସେଇ ସମୟରେ ନିଶ୍ଚୟ ଏମିତି ସରବତ ବନେଇକି ଟିକେ ପିଇ ଦିଅନ୍ତୁ। କିନ୍ତୁ ବାଡ଼ିରେ ପ୍ଲିଜ୍ ଲଗାନ୍ତୁ, ତାକୁ ବହୁଳ ମାତ୍ରାରେ ବ୍ୟବହାର କରନ୍ତୁ। ଦେଖିବେ ଆପଣମାନେ ଧୀରେ ଧୀରେ କେତେ ପୁରା ଯେମିତି ଶରୀର ଆପଣଙ୍କର ସୁସ୍ଥ ହେଇଯିବ। ଆମ ନିଜ ଘରେ ବାଡ଼ିରେ ଯେଉଁ ଜିନିଷ ଅଛି, ଆମେ ସେଥିରେ ସୁସ୍ଥ ନ ହେଇ କ'ଣ ପାଇଁ ମେଡ଼ିକାଲ ଯିବା? କ'ଣ ପାଇଁ ଆମର ପଇସାକୁ ନଷ୍ଟ କରିବା? ଫ୍ରେଣ୍ଡସ୍, ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମାନେ ଯେତିକି ଜଣ ବି ଦେଖନ୍ତୁ, କିନ୍ତୁ ସେମାନେ ମୋର ଭିଡ଼ିଓକୁ ପ୍ରାୟତଃ 75% ୱାଚ୍ କରୁଛନ୍ତି। ସେଥିପାଇଁ ମୋତେ ଖୁସି ଲାଗୁଛି। ମୋର 100 ଭ୍ୟୁ ଯାଉ, 200 ଭ୍ୟୁ ଯାଉ ବା 1K ଯାଉ, ସେଥିରେ ମୋର କିଛି ବି ମତଲବ ନାହିଁ। ମୋର ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ମୋ ଭିଡ଼ିଓରୁ କିଛି ଶିଖନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ସେତିକି ହିଁ ମୁଁ ଚାହେଁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ବେଶୀ ସମୟ ଦେଇପାରୁନି, ଏଡ଼ିଟିଂ କରିବା ପାଇଁ ଏତେ ସମୟ ମଧ୍ୟ ମୋ ପାଖରେ ନାହିଁ। ସେଥିପାଇଁ ମୁଁ ଯାହା ବି ଜାଣିଛି, ମୋ ପାଖରେ ଯେତେ ନଲେଜ୍ ଅଛି, ସବୁ ନିଶ୍ଚୟ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। କାରଣ ଏଇ ଚ୍ୟାନେଲ୍ ଏମିତି ତ ଅନେକ ବର୍ଷ ଯାଏ ରହିବ, ସେଇଟା ଆମ ସମସ୍ତଙ୍କର କାମରେ ଆସିବ। ମୋର ଆଗକୁ ନାତି ନାତୁଣୀମାନଙ୍କର ବି କାମରେ ଆସିବ, ଆପଣମାନଙ୍କର କାମରେ ଆସିବ, ସମସ୍ତଙ୍କର କାମରେ ଆସିଲା ଭଳି ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ତା ସହିତ ଗୋଟେ କମେଣ୍ଟସ୍ କରନ୍ତୁ। ଯାହା ବି ହଉ, ଆପଣଙ୍କ ଇଚ୍ଛା, ଯାହା କମେଣ୍ଟସ୍ ଦେବାର ଅଛି ନିଶ୍ଚୟ ଦିଅନ୍ତୁ। କମେଣ୍ଟସ୍ ନଦେଲେ ଭଲ ଲାଗୁନି। ହଉ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବା।